ଛୁଟି ଦିନ ଆଉ ଏଇ ଦିନକୁ ନିଜ ପରିବାର ସହ ସମସ୍ତେ ବିତେଇବାକୁ ଭଲ ପାଆନ୍ତି। ଏଇ ଦିନ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନଟି ଥିଲା କି ହୁଏତ ବଡ଼ ବଡ଼ୁଆ କିମ୍ବା ସେତିକି ଷ୍ଟାଟସ୍ ମେଣ୍ଟେନ୍ କରୁଥିବା ବ୍ୟକ୍ତିମାନେ ସେମାନେ କେମିତି ଟାଇମ୍ ପାସ୍ କରନ୍ତି, ସେମାନଙ୍କ ପାଖରେ ତ ସମସ୍ତ ଅଏସ ଆରାମ ଅଛି, ସେମାନେ କାହିଁକି ବାହାରକୁ ଯାଉଛନ୍ତି? ଆମେ କେମିତି ସେମିତି ଗୋଟେ ଦୃଶ୍ୟ ନଜରକୁ ଆସିଲା ଆମର ସୋସିଆଲ ମିଡିଆରେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ ପୁରା ଫ୍ୟାମିଲି ଏଠି ଏକଜୁଟ ହୋଇଛନ୍ତି। ନୂଆଦିଲ୍ଲୀର ଜଣାଶୁଣା 84 ବର୍ଷ ପୁରୁଣା କ୍ୱାଲିଟି ରେଷ୍ଟୁରାଣ୍ଟରେ ଦେଖିବାକୁ ମିଳିଲା ପୁରା ଗାନ୍ଧୀ ପରିବାରକୁ। ସେମାନେ ଏକାଠି ସେଲିବ୍ରେଟ୍ କରିଛନ୍ତି ଗୋଟେ ଏମିତି ମୁହୂର୍ତ୍ତ, family time, quality time, family time। ପୁରା ପରିବାର ଅଛନ୍ତି ଏଠି ଏକାଠି। ମା ସୋନିଆ ଗାନ୍ଧୀ ଅଛନ୍ତି, ତାଙ୍କ ସହିତ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ଭିଣୋଇ ରବର୍ଟ ଭଦ୍ରା ଅଛନ୍ତି, ଭାଣିଜୀ ମିରାୟା ଅଛନ୍ତି ଏବଂ ପ୍ରିୟଙ୍କାଙ୍କ ଶାଶୁ ମଧ୍ୟ ସେଠି ଏକାଠି ରହିଥିବା ଦେଖିବାକୁ ମିଳିଥିଲା। ପରିବାର ଏକାଠି ହେବାର ବହୁତ କମ୍ ନଜରକୁ ଆସିଥାନ୍ତି, କାହିଁକିନା ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଏବଂ ଘରେ ସବୁ ଥାଇ ମଧ୍ୟ ଯେତେବେଳେ ବାହାରକୁ କିଛି ଆଉଟିଂ କିମ୍ବା ନିଜ ପାଇଁ ଗୋଟେ ସମୟ ବାହାର କରୁଛନ୍ତି, ସେଠୁ ଜଣାପଡ଼ିଯାଉଛି ଯେ ଫଟୋରୁ ଯେ ରାଜନୈତିକ ବ୍ୟସ୍ତତା ମଧ୍ୟରୁ ଟିକିଏ ସମୟ ବାହାର କରି ସମସ୍ତେ ପହଞ୍ଚି ଯାଇଥିଲେ ପେଟ ପୂଜା କରିବା ପାଇଁ। ଏବଂ କ୍ୱାଲିଟି ରେଷ୍ଟୁରାଣ୍ଟରେ ପହଞ୍ଚି ଖାଦ୍ୟରେ କ'ଣ ଅର୍ଡର ହୋଇଥିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦିଲ୍ଲୀର ପ୍ରସିଦ୍ଧ ଖାଦ୍ୟ ଛୋଲେ ଭଟୁରେ ଅର୍ଡର କରିଥିଲେ। ଏହାପରେ ସୋନିଆ ଗାନ୍ଧୀ କିଛି ଡେଜର୍ଟ ଖାଉଥିବା ମଧ୍ୟ ନଜରକୁ ଆସିଥିଲା। ଏ ସମସ୍ତ ଫଟୋକୁ ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ମଧ୍ୟ ରଖିଥିଲେ, ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଆଉ ଏଥିରେ ରାହୁଲ ଲେଖିଥିଲେ, "Family lunch at the iconic Kwality restaurant." ପରିବାର ପୁରା ବ୍ୟସ୍ତ, ସମସ୍ତେ ତିନି ଜଣ ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟପକ୍ଷରେ ମା ସୋନିଆ ଗାନ୍ଧୀ ଏବଂ ନିଜେ ରାହୁଲ ଗାନ୍ଧୀ ମଧ୍ୟ। ତିନି ଜଣ ନିଜର କର୍ମବ୍ୟସ୍ତତା ଭିତରେ ପରିବାରକୁ ହୁଏତ ସମୟ ଦେବାଟା ଟିକେ କଷ୍ଟସାଧ୍ୟ ରହିଥାଏ। ତେବେ ୟା ଭିତରେ ଯେତେବେଳେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ କ୍ୱାଲିଟି ରେଷ୍ଟୁରାଣ୍ଟରେ ପହଞ୍ଚୁଛନ୍ତି ଏବଂ ସେଇ ଫ୍ୟାମିଲି ଟାଇମ୍ର ଫଟୋ ରାହୁଲ ଗାନ୍ଧୀ ନିଜ ସୋସିଆଲ ପେଜ୍ରେ ପୋଷ୍ଟ କରୁଛନ୍ତି, ତାକୁ ଦେଖି ସମସ୍ତଙ୍କ ଭିତରେ ଉତ୍ସୁକତା ବଢ଼ିଯାଇଛି।